ଖୋଲୁଛି ମହାନଦୀ, ଆସୁଛି ବନ୍ୟା। ହୀରାକୁଦରୁ 30 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଛୋଟ ବନ୍ୟା ଆଶଙ୍କା କଲେ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ବୈତରଣୀ, ଜଳକା ନଦୀର ଜଳସ୍ତର। ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଉପରମୁଣ୍ଡରେ ପ୍ରବଳ ବର୍ଷା। ଛତିଶଗଡ଼ର କୋଭରା, ଜାଞ୍ଜଗିର ଜିଲ୍ଲାରୁ ଆସିଲା ଜଳ ପ୍ରଳୟର ଚିତ୍ର। ହୀରାକୁଦର ଗେଟ୍ ଖୋଲିବା ପାଇଁ ଚାପ ପକାଉଛି ଛତିଶଗଡ଼। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଗେଟ୍ ଖୋଲିବା ପାଇଁ ଫୋନ୍ କରିଛନ୍ତି ପଡ଼ୋଶୀ ରାଜ୍ୟର ଯନ୍ତ୍ରୀ। ଘନୀଭୂତ ହେଉଛି ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ସମୁଦ୍ର ରହିବ ଅଶାନ୍ତ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ନବରଙ୍ଗପୁରରେ ମକା ଚାଷ ପାଇଁ ମହାଭାରତ। ଏକର ଏକର ଜଙ୍ଗଲ ଜମିରେ ହୋଇଥିବା ଫସଲ ନଷ୍ଟ କରିଦେଲେ ଶହ ଶହ ଆଦିବାସୀ। ଘରେ ଲଗାଇଦେଲେ ନିଆଁ। ଉଜୁଡ଼ା କ୍ଷେତକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି କନ୍ଧ ପରିବାର। ମୋକିମଙ୍କର ସହଯୋଗୀ ଗିରିବାଳାଙ୍କୁ ପଦରୁ ହଟାଇବା ପ୍ରସଙ୍ଗରେ ପିସିସି ସଭାପତିଙ୍କର ପ୍ରତିକ୍ରିୟା। କହିଲେ, କରାଯାଇନି କାହାର ପକ୍ଷ ଛେଦନ, ଦଳକୁ ସୁଦୃଢ଼ କରିବା ପାଇଁ ଚାଲିଛି କାର୍ଯ୍ୟ। ସେପଟେ ମୋକିମ ଏବଂ ଗିରିବାଳା ପ୍ରଶ୍ନ କଲେ, ଆଲୋଚନା ନକରି କାହିଁକି କରାଗଲା ପରିବର୍ତ୍ତନ? ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ସୃଷ୍ଟି କଲା ବିବାଦ। ହିନ୍ଦୀ ଏବଂ ଖେଳ ଶିକ୍ଷକ ପଢ଼ାଇବେ ଇତିହାସ ଏବଂ ଭୂଗୋଳ। କାର୍ଯ୍ୟରେ ସମାନତା ଆଣିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ନାପସନ୍ଦ କଲେ ଶିକ୍ଷାବିତ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ସାମିଲ ହେଲେ ନେତା, ଜନତା ଓ ଯବାନ। ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ପୁରା ପରିବେଶ।